ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back chicken with family vlog. ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ହାଣ୍ଡି ତଡ଼କା ରସମଟି ଆଜି ପାଳନ କରିଦେବା। ଚାଲ ଦେଖିବା କେଉଁ ଭଳିଆ ଭାବରେ ପାଳନ କରାହେଉଛି ହାଣ୍ଡି ତଡ଼କା ରସମ। Let's go.
ତ ବାବନ କାଇଁ? ତା ବାବନ।
ମୋବାଇଲଟା ଦେଇଦିଅ, କାହିଁ ବେକାର ଦଉଛ?
ଭାଉଜ, ପଇସା ଦିଅ।
ଏ ଡାଲମା ନେଇ।
ମୋ ଭାଉଜ ଛାଡ଼, ସେ ଘରକୁ ଯାଆନ୍ତୁ, ଦେବେ।
ଖାଲି ଖାଲି ଆଇଛନ୍ତି, କିଏ ପଇସା ଦେବେ?
ଅନଲାଇନ୍ ଏ ନା ଦେ, ପଇସା ଦଉନୁ। ଏଇଠିକି ଆସିକି ଦିଅ।
ଆସ ଆସ, ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ।
ହଁ, ସେ 500 ଟଙ୍କାଟା ଏବେ ପାଞ୍ଚରେ ଦୁଇଟା ଶୂନ, ପାଞ୍ଚରେ ଦୁଇଟା ଶୂନ ପଇସା।
ମୋର ଗୋଟେ ଖାଇବି, ମୁଁ ଖାଇବି।
କିଲେ ନେଇ ଯାଉଛୁ, ସମିତି ତରକାରୀ କରିକି ଦେଇଦେବୁ।
ଏ 250 ଦେଇଦିଅ, 250 ଦିଅ, 250 ଦିଅ।
ତୋର 50 ଗ୍ରାମ।
ହଁ।
ମୋ ପାଖରେ ପଇସା 3 ଟଙ୍କା ଅଛି, ଆଉ ଗୋଟେ 5 ଟଙ୍କା ଦେ। 25 ଟଙ୍କା।
ପଇସା ଦେ, ପଇସା ଦେ।
50।
ମାଛ ନେବ, ଚାଲ ଗୋଟେ ପିଠା ଦେବି, ଖାଇଦେବ।
କରଜ କାଲିକି ବିକ୍ରି କରିବ। ଆମେ ଆଗରୁ ବିକାଶ ହେଲାଣି, ତମେ ଏବେ ଆଉ ଏଇଖିଣି କଣ ହବ? ମାଛ ଥରେ ନା ଆଉ ନବୁନୁ।
ମୁଁ ଖାଇବି ବୋଲି ମୁଁ ଦେଇଛି, ତୁ ଖାଇବୁ ଦଉଛୁ ଖାଇବୁନୁ କି? ଦେ ଆନେ। ବୋଉ ଜାଣିଛୁ।
ନା, ବୋଉ ମୁଁ ତମକୁ
ଲୋ, 50 ଟଙ୍କା ଦେ। 50 ଟଙ୍କା ଖୋଲି ନେଇଗଲେ। ନାଇଁ ଲୋ ମା।
ସେ କେତେ ଦେଇଛନ୍ତି?
ଦେଇଛନ୍ତି।
ତାଙ୍କର ଅଛି ନା।
ମୋ ଜାଜୁର ଦେଲା, ତାକୁ 250 ଦବ, 100 ଟଙ୍କା ଦେଇଛି।
ଆମର ହେଇଗଲା 100। ମାଛ ନ ଖାଇକି ଯିବାନି।
ମୁଁ ତ କାଲି ପଳେଇ।
ସକାଳୁ ରଖିଲା ସେଇଟା ଭଲ ଲାଗିବ।
କି ମୋ
ଆମେ ତ ଖାଇବୁ ନା, ଆମେ ତ ପଳେଇବୁ, ଆମେ ମାଛ।
ମୋ ଜାଜୁ ବାପା ଆଇଁଷ ଖାଆନ୍ତିନି କି ଆଇଁଷ ପାଇଁ ପଇସା ଦିଅନ୍ତିନି।
ଆହୁରି ଗାଡି ଆସୁଛି, ବ୍ୟସ୍ତ।
ମାଛ କାଟି।